ସବୁନୁ ପହେଲା ଧାନ ବିକା ମୂଲ ହେଇଥିଲା କଳାହାଣ୍ଡି ଜିଲ୍ଲାନେ। ହେଲେ ଭିନ୍ନ ଭିନ୍ନ ମଣ୍ଡି ମାନଙ୍କୁ ଧାନ ବିକବାର ଲାଗି ଚାଷୀଙ୍କୁ ଅସୁବିଧା ହେଉଥିବାର ଅଭିଯୋଗ ହେଇଛି। କେନେ ମଣ୍ଡିନେ ଧାନ ପଡ଼ି ରହିଛେ ତ ଆର୍ କେନେ ଚାଷୀଙ୍କୁ ଟୋକନ ଦେଇକରି ମିଲର୍ସଙ୍କ ଦେଖାର ଦର୍ଶନ ନାଇନ। ଖାଲି କିଛି ମଣ୍ଡିନେ କ୍ୱିଣ୍ଟାଲ ପିଛା 8 ନୁ 9 କେଜି ଧାନ କଟନୀ ଛଟନୀ କରାଯାଉଥିବାର ବେଲ ଅଭିଯୋଗ ହେଇଛି।
ଦେଖୁନ୍, ଇଟା ହଉଛେ ସଦର ବ୍ଲକ ମେଦିନୀପୁର ଧାନ ମଣ୍ଡିର ଚିତ୍ର। କିଟକିଟ ଅନ୍ଧାରେ ଶୀତେ କାକରେ ଧାନ କେ ଜୁଗିଛନ୍ ଚାଷୀ। ଟାକିଛନ୍ କେଭେ ମିଲର୍ସ ଆସବେ ଆର୍ କେଭେ ତାଙ୍କର ଧାନ ଉଠବା। ଏନ୍ତା କି କ୍ୱିଣ୍ଟାଲ ପିଛା 8 ନୁ 9 କେଜି ଧାନ କାଟିକରି ମିଲର୍ସ ନେବାର କେ କହୁଥିବାର ଲାଗି ନାଇଁ ମଙ୍ଗବାର ଚାଷୀ। ଟୋକନ ଖଣେ ଖଣେ ହାତେ ଧରିକରି ଶୀତ ଦିନେ ଦିନ ଦିନ ଧରିକରି ମଣ୍ଡିନେ ଟାକୁଛନ୍ ଚାଷୀ। ମଣ୍ଡିନେ ପଡ଼ି ରହୁଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା।
ଦରି ନାହିଁ କି ଖରି ନାହିଁ, କିଛି ନାହିଁ କି ଆମର ସାଙ୍ଗେ କିଏ ରହିବା ଲୋକ ବି ନାହିଁ ନା। ଆମେ ନିଜେ ଧାନ ଆଣିକରି ଆଜ୍ଞା ନିଜେ ଏକା ରହୁଛୁ, ଏନେ ଖଟୁଛୁ। ଏତେ ଶୀତ ଥଣ୍ଡାରେ ଆଜ୍ଞା ଆମେ ପୁରା ଆଜିକେ ହେଇଗଲା ନା କେତେ 5-6 ଦିନ ହେଇଗଲା ନା। ରାତିରେ ଆଜ୍ଞା ନିଆଁ ନୁ ଟିକେ ଲଗେଇ କରି ରହୁଛୁ, ଆର୍ ବେଶୀ ଯେତେ ଥଣ୍ଡା ହେଲା ସମ୍ଭାଳି ନେଇ ପାରିଲୁ ବୋଲି ନିଆଁ ନୁ ଟିକେ ଲଗେଇ କରି ରହୁଛୁ।
17 କୁଇଣ୍ଟାଲ ଧାନ ଆଣିଛି ଆଉ 23 ତାରିଖ ଦିନ ଆମେ ଟୋକନ ପାଇକି 24 ତାରିଖ ଦିନ ଆଣିଛୁ। ଆଜି ପର୍ଯ୍ୟନ୍ତ ଏମିତି ଦିନ ରାତି ଏଠି ପଡ଼ି ରହୁଛୁ। ଆଉ ଆଜ୍ଞା, ଏଠି କିଛି ବ୍ୟବସ୍ଥା ନାହିଁ ଆଜ୍ଞା। ଆମେ ଖାଲି ସେମିତି ନିଆଁ ଲଗେଇକି ରାତି ଯାକ ରାତି କାଟୁଛୁ। ଆଉ ପ୍ରଶାସନ ତରଫରୁ କୌଣସି ସୁବିଧା ନାହିଁ, କୌଣସି ଦରି ନାହିଁ, କିଛି ବ୍ୟବସ୍ଥା ନାହିଁ।
ସେଡ଼େ ନର୍ଲା ବ୍ଲକ ପଲମ ମଣ୍ଡିନେ ବି ଅବସ୍ଥା ସମାନ। ଚାଷୀଙ୍କୁ ଟୋକନ ମିଲିଛେ, ହେଲେ ଧାନର ମାନ ଦେଖେଇକରି ମିଲର୍ସ କଟନୀ ଛଟନୀ କରୁଥିବାର ଚାଷୀ ଅଭିଯୋଗ କରୁଛନ୍। ପହିଲା ମଣ୍ଡି ତାରୁ ତାରୁ ଚକଡ଼ା ଚାଷୀଙ୍କୁ ଦାଉ ସାଧଲା। ସେନୁ ଯେତ୍କି ଧାନ ବଞ୍ଚଲା ସେତ୍କି ଧାନ ବିକବାର ଲାଗି ବି ମଣ୍ଡିନେ ଚାଷୀ ଜୁଗି ଜୁଗି ଅଥା। ଏନ୍ତାକି ଚାଷୀ ସବୁ ଦେଖିକରି ଦଲାଲଙ୍କୁ କମ ଦାମେ ଧାନ ବିକୁଥିବାର ବି ଅଭିଯୋଗ ହେଇଛେ, ଯେନ୍ଟାକି ଯୋଗାଣ ବିଭାଗ ବି ଚଢ଼ଉ କରି କରି ଜିଲ୍ଲାର ରେଙ୍ଗାଲି ଗାଁନୁ ବହୁତଟେ ଧାନ ବସ୍ତା, ମଣ୍ଡିନେ ବ୍ୟବହାର ହେଉଥିବାର ଓଜନ ମେସିନ ସବୁକେ ଜବତ କରିଥିଲା।
ମିଲର ମନ ଇଚ୍ଛା କଟିଂ କରିବି ବୋଲଛି, ସେଥିଲାଗି ଉଠିନି। ଆଉ ଡିସ୍କଲରରେ ପ୍ରାୟ ସମସ୍ତଙ୍କ ଡିଫରେନ୍ସ 8-9% ଏକ୍ସେସ୍ ବତଉଛି, ଆଉ 1%ରେ 1 କେଜି ଦେବାକୁ କିଏ ରାଜି ନାହାନ୍ତି। କାଲି ସବ୍ କଲେକ୍ଟର ଆଉ ଏସିଏସ୍ ଆସିଥିଲେ, ସେମାନେ ଦେଖିଲେ ଧାନ ବହୁତ ବେଟର ଅଛି।
ଯେହେତୁ ସମସ୍ତ ଚାଷୀର ଧାନ ସମାନ ନୁହେଁ, ଆପଣଙ୍କର ଇଚ୍ ଚାଷୀର ଧାନର ମାନ ଯାଞ୍ଚ କରାଯିବ। ତଦନୁସାରେ ତାରୁ ଯେଉଁ FAQ ନିର୍ଦ୍ଧାରଣ କଲା ପରେ ହିଁ that will be passed on to the concerned miller through SLPC, society level committee ମାଧ୍ୟମରେ ଚାଷୀ ଆଉ ମିଲରକୁ ଗୋଟେ କମ୍ପ୍ରମାଇଜ ଷ୍ଟେଜକୁ ଆଣିକି ଆମେ ତାକୁ ଦେବା ପାଇଁ ବ୍ୟବସ୍ଥା କରିଛୁ।
ଭବାନୀପାଟଣାନୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।
ସେବାରେ।